ପଙ୍କରୁ ଫୁଟିଛି ପଦ୍ମ। +2 ରିଜଲ୍ଟ ବାହାରିବା ପରେ ଜଣେ ଅଭାବୀ ଛାତ୍ରୀଙ୍କ ଏବେ ଟପ୍ପରଙ୍କ କାହାଣୀ ପଦାକୁ ଆସିଛି। ମୁଁ ଅଛି ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ବାୟାପୁର ଅଞ୍ଚଳରେ ଅଛି। ଜଣେ ମେଧାବୀ ଛାତ୍ରୀ ଆମ ସହିତ ଅଛନ୍ତି, ଝରଣା ସାହୁ ଅଛନ୍ତି। +2 ଯୁକ୍ତ ଦୁଇରେ ସେ ବର୍ତ୍ତମାନ ଜିଲ୍ଲାକୁ ପ୍ରଥମ ମଧ୍ୟ ହୋଇଛନ୍ତି। 600 ନମ୍ବରରୁ 499 ମାର୍କ ରଖି ବର୍ତ୍ତମାନ ଜିଲ୍ଲାକୁ ମଧ୍ୟ ଟପ୍ପର ହୋଇଛନ୍ତି। ଆମ ସହିତ ଅଛନ୍ତି ନିଜେ ଝରଣା ସାହୁ ଅଛନ୍ତି। ଆପଣଙ୍କ କିପରି ରହିଥିଲା ଆପଣଙ୍କର ପାଠପଢ଼ା ଆଉ ଆପଣ କ'ଣ ବୋଲି କ'ଣ କହିବେ?
ଧନ୍ୟବାଦ ଦେଉଛି ମୁଁ ତ୍ରିବେଣୀ ମନ୍ଦିରକୁ, ଯାହାକି ମୋତେ ଏତେ ସାହାଯ୍ୟ କରିଛନ୍ତି। ମୁଁ ବହୁତ ଅଭାବରେ ରହୁଥିଲି। ମୋ ବାବା ଜଣେ କର୍କଟ ପେସେଣ୍ଟ। ତାଙ୍କର ଏତେ ଅସୁବିଧା ଅଭାବ ଯୋଗୁଁ ବି ମୋତେ ତ୍ରିବେଣୀ କଲେଜ ସାହାଯ୍ୟ କରି ଏତେ ବଡ଼ ସୁବିଧା ସୁଯୋଗ ଦେଇଛନ୍ତି, ଯାହାକି ମୁଁ ଆଜି 600 ନମ୍ବରରୁ 499 ରହି ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛି। ସାର୍ମାନେ ବି ମୋତେ ବହୁତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ଧନ୍ୟବାଦ ଦେବି। ଆଗକୁ ମୋର ସ୍ୱପ୍ନ ଅଛି, ମୁଁ IAS prepare ହେବି ଆଉ ସମସ୍ତଙ୍କର ସାହାଯ୍ୟ କରିବି। ତ ଆଶା କରୁଛି ସମସ୍ତେ ମୋତେ ଟିକେ ସାହାଯ୍ୟ କରିବେ, କାହିଁକିନା ମୋର ବହୁତ ଅଭାବ ଅସୁବିଧାରେ ରହୁଛି। ଅଭାବ ଅସୁବିଧା ଦୂର କରି ମୁଁ କେମିତି ଲୋକମାନଙ୍କର ସାହାଯ୍ୟ କରିବି ଏବଂ IASଟା ହୋଇ ମୁଁ ସମସ୍ତଙ୍କର ସେବା କରିବି।
IAS ହେଇ ବର୍ତ୍ତମାନ ଲୋକଙ୍କୁ ସେ ସେବା କରିବେ। ଆଗକୁ ମଧ୍ୟ ସେ ଭଲ ପାଠ ପଢ଼ିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ତେବେ ଆମ ସହିତ ଆଉ ଜଣେ ତାଙ୍କ ସାହି ବାସିନ୍ଦା ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଆଉ କହିବେ କ'ଣ କିପରି ଅଭାବୀ ରହୁଥିଲା ପିଲାଙ୍କର।
ମୁଁ ରଘୁନାଥ ସାହୁ ବାୟାପୁର କହୁଛି। ଯେହେତୁ ବହୁତ ଗରିବ ପିଲା, ସିଏ ନିରୀହ ପିଲା, ତ୍ରିବେଣୀ କଲେଜ ଯେଉଁ ସାହାଯ୍ୟ କରୁଛନ୍ତି, ଯେଉଁ ମାର୍କ ଆଣିଛି, ଧନ୍ୟବାଦ ଦେଉଛୁ ଆମେ। ବିଶେଷ ବିଶେଷ ଧନ୍ୟବାଦ ତ୍ରିବେଣୀ କଲେଜକୁ।
ନା, ବାପା ମଧ୍ୟ?
ବାପା ମଧ୍ୟ ଯେହେତୁ ଗୋଟେ କାଳ ହେଇଗଲେ, କ୍ୟାନ୍ସର ରୋଗରେ ପଡ଼ିକି ମରିଗଲେ, ତାକୁ ବହୁତ କଷ୍ଟରେ ବଞ୍ଚେଇଛନ୍ତି ସେମାନେ। ସେମାନେ ଯେଉଁ ସାହାଯ୍ୟ କରୁଛନ୍ତି ଆମକୁ, ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ। ଯେହେତୁ ସେ ପିଲାକୁ ଆଉ ଯେ କଲେଜ ଆଶ୍ରୟ ନେଇକି ପଢ଼ାଇବେ, ଆମେ ବହୁତ ଧନ୍ୟବାଦ ଦେବୁ।
ମା ବର୍ତ୍ତମାନ କ'ଣ କରୁଛନ୍ତି?
ମା ବର୍ତ୍ତମାନ କୁଲି ଆଣିଲେ ତାଙ୍କ ପରିବାର ଚଳୁଛନ୍ତି, ତିନିଟା ପରିବାର ଯେହେତୁ।
ତେବେ ମା ମଧ୍ୟ ଦିନ ମଜୁରିଆ ରୂପେ ଏବେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି ଏବଂ ପିଲାକୁ ମଧ୍ୟ ପାଠ ପଢ଼ୁଛନ୍ତି। ତେବେ ଆମ ସହିତ କଲେଜର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। କଲେଜ କର୍ତ୍ତୃପକ୍ଷ ନିଜେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପିଲାକୁ ମଧ୍ୟ ସମ୍ବର୍ଦ୍ଧନା କରୁଛନ୍ତି। କ'ଣ କହିବେ ସାର୍, କିପରି ସେ ପିଲା ପାଠ ପଢ଼ୁଥିଲା, ଆଗକୁ ମଧ୍ୟ ତାର ଭବିଷ୍ୟତ କ'ଣ ରହିବ, କିପରି ବର୍ତ୍ତମାନ ତାର ପାଠପଢ଼ା ଜାରି ରହିବ?
ନମସ୍କାର, ମୁଁ ତ୍ରିବେଣୀ କଲେଜର ଅଧ୍ୟକ୍ଷ ସ୍ୱାଗତ ଶେଖର ଜେନା। ମୁଁ ଆମର ଯେତେବେଳେ ଝରଣା ସାହୁ +2 ପଢ଼ିବା, ଯୁକ୍ତ ଦୁଇ 10th pass ହେଲା, ଯୁକ୍ତ ଦୁଇ ପଢ଼ିବା ପାଇଁ ଯେତେବେଳେ ଇଚ୍ଛୁକ ହେଲା, ତାଙ୍କ ଘରେ ପାଠ ପଢ଼ିବା ପାଇଁ ତାକୁ ଇଚ୍ଛା ପ୍ରକାଶ କରୁନଥିଲେ। କିନ୍ତୁ ମୋର ଇଚ୍ଛା ଥିଲା ଯେ ଗୋଟେ ମେଧାବୀ ଛାତ୍ର, ଗରିବ ମେଧାବୀ ଛାତ୍ର ଜଣେ, ସିଏ ଛାତ୍ରୀ ଜଣେ ଯେମିତିକି ଆମ ପାଖରେ ଆସି ପାଠ ପଢ଼ି ତାର ଭବିଷ୍ୟତ ଯେମିତି ଉନ୍ନତମାନର ହେଇପାରିବ, ସେଥିପାଇଁ ମୁଁ ତାଙ୍କୁ କ'ଣ କଲି ନା, ଝିଅକୁ ଆମେ ତ୍ରିବେଣୀରେ ଫ୍ରିରେ ତାକୁ ପାଠ ପଢ଼ାଗଲା, ମାଗଣାରେ ପାଠ ପଢ଼ାଗଲା। ଆମେ କେବଳ ତ୍ରିବେଣୀ ଆଜି ଝରଣା ସାହୁ ବୋଲି ନୁହେଁ, ପୂର୍ବରୁ ଗୋବିନ୍ଦ ଶବର, କହ୍ନେଇ ଶବର, କେତକୀ ବିଡ଼ିକା, ଏହିପରି କେତେ ଗରିବ ଗରିବ ମେଧାବୀ ଛାତ୍ରକୁ ତ୍ରିବେଣୀ ତାର ସାହାଯ୍ୟର ହାତ ବଢ଼େଇଛି ଏବଂ ଆଗକୁ ମଧ୍ୟ ବଢ଼େଇବ ମଧ୍ୟ। ସେଥିପାଇଁ ମୁଁ କହୁଛି, ଯେଉଁମାନେ ଗରିବ ମେଧାବୀ ଛାତ୍ର, ତ୍ରିବେଣୀର ହାତ ସବୁବେଳେ ତାଙ୍କ ପାଖରେ, ସବୁବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ରହିଅଛି। ଆଉ ମୋ ପିଲାର ଉତ୍ତରୋତ୍ତର ଉନ୍ନତି ପାଇଁ, ତାର ଉଜ୍ଜଳ ଭବିଷ୍ୟତ ପାଇଁ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ସେମାନେ ମଧ୍ୟ ତାଙ୍କର ସହଯୋଗର ହାତ ବଢ଼ାନ୍ତୁ, ଯେମିତିକି ସେ ଭବିଷ୍ୟତରେ ଆଗକୁ ଯେଉଁ ପାଠ ପଢ଼ିବା ପାଇଁ ଲକ୍ଷ୍ୟ, ଯେଉଁ IAS OAS ହେବା ଲକ୍ଷ୍ୟ, ସେଇଟାକୁ ପୂରଣ କରିପାରିବେ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନିଜେ ସାଗର ମଧ୍ୟ କହୁଥିଲେ ପିଲାର ଆଗକୁ ଭବିଷ୍ୟତ ଗଠନ କରିବା ପାଇଁ ଆଗକୁ ବଦାନ୍ୟ ବ୍ୟକ୍ତିମାନେ ଆଗକୁ ଆସନ୍ତୁ ଏବଂ ପିଲାକୁ ମଧ୍ୟ ପାଠ ପଢ଼ାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ ବୋଲି ସେ ମଧ୍ୟ କହିଥିଲେ। ତେବେ ଆମେ ଆଉଥରେ ଝରଣା ପାଖକୁ ଯିବା। ଝରଣା, କ'ଣ କହିବେ ଆଉ କିପରି ଆପଣଙ୍କର ପାଠପଢ଼ା ଜାରି ରହିଥିଲା ଆଗକୁ?
ମୁଁ ତ ବହୁତ ଅସୁବିଧାରେ ରହିଥିଲି, କିନ୍ତୁ କଲେଜ ତରଫରୁ ମୁଁ କଲେଜ ପାଇଁ କିଛି ଖାତା ବି ମୋତେ ଦେଇଥିଲେ ଲେଖା ଲେଖି ପଢ଼ାପଢ଼ି କରିବା ପାଇଁ। ମୋତେ ଘରେ ପ୍ରୋବ୍ଲେମରେ ମୋ ମା ପଢ଼ିବା ପାଇଁ ଦେଉନଥିଲେ, କଲେଜ ସାହାଯ୍ୟ କଲେ, ଯାହାଫଳରେ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି। ମୋତେ ଯଦି ଆଜି ଆଉ କିଛି ସାହାଯ୍ୟ କରି ଆଗକୁ ବଢ଼େଇବେ, ତାହେଲେ ମୁଁ ବହୁତ ଖୁସି ହେବି ଏବଂ ମୋ ସ୍ୱପ୍ନ ବି ପୂରା କରିବି, ସମସ୍ତଙ୍କୁ ସାହାଯ୍ୟ ବି କରିବି।
ସମସ୍ତଙ୍କୁ ସାହାଯ୍ୟ କରିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଜଣେ ମେଧାବୀ ଛାତ୍ରଙ୍କର ବାପା କର୍କଟ ରୋଗୀରେ ପୀଡ଼ିତ ହୋଇଥିଲେ।
ତେବେ ସେ ଶଯ୍ୟାଶାୟୀ ହୋଇ ମୃତ୍ୟୁବରଣ କରିବା ପରେ ସେ ମଧ୍ୟ ଭାଙ୍ଗି ପଡ଼ିଥିଲେ ଝରଣା, ଏବଂ ତାଙ୍କୁ ଝରଣାଙ୍କ ହାତ ଧରି ଏବଂ ଝରଣାକୁ ଭଲ ଭାବରେ ପାଠ ପଢ଼ାଇ ଆଗକୁ ବଢ଼େଇଛି ତ୍ରିବେଣୀ କଲେଜ। ତେବେ ବର୍ତ୍ତମାନ ସେ ଜିଲ୍ଲାର ଟପ୍ପର ହୋଇଛନ୍ତି। ଆଗକୁ ମଧ୍ୟ ତାଙ୍କର ପାଠପଢ଼ା ଜାରି ରହିବ। ଏଥିପାଇଁ କୌଣସି ଯଦି ବଦାନ୍ୟ ବ୍ୟକ୍ତି ଝରଣାକୁ ପାଠ ପଢ଼ାଇ ପାରିବେ, ତେବେ ସେ ଆଗକୁ ମଧ୍ୟ IAS ହେବାର ସମ୍ଭାବନା ରହିଥିବା ସେ କହିଛନ୍ତି। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।